ପ୍ରୟାଗରାଜ ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ। ଶାସ୍ତ୍ରୀ ବ୍ରିଜ ସେକ୍ଟର 19 ଅଞ୍ଚଳରେ ଥିବା କ୍ୟାମ୍ପରେ ନିଆଁ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ତ୍ୱରିତ ପଦକ୍ଷେପ। କିଛି ସମୟ ମଧ୍ୟରେ ନିଆଁ ଆୟତ୍ତ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ନବ ଦାସଙ୍କ ଝିଅ ଦୀପାଲିଙ୍କ ବୟାନରେ ପୂର୍ବ ବିଜେଡି ସରକାର ବିରୋଧରେ ପରୋକ୍ଷ ଅସନ୍ତୋଷ। ପୂର୍ବରୁ କହୁଥିଲେ ମୁଖ୍ୟମନ୍ତ୍ରୀ ଡାକିଲେ ଯିବୁ, ଏବେ କହିଲେ ଲିଖିତ ଭାବେ ଜଣାଇବୁ। ଆଇନ ମନ୍ତ୍ରୀଙ୍କ ବୟାନ, ନବଙ୍କ ପରିବାର ଚାହିଁଲେ ସରକାର ନେଇପାରନ୍ତି ସିବିଆଇ ତଦନ୍ତ ନିଷ୍ପତ୍ତି। ପ୍ରଶ୍ନ, ପ୍ରକୃତରେ ନବଙ୍କୁ ଗୁଳି ମାରିଥିଲା କିଏ? ତଦନ୍ତରେ କେବଳ ହତ୍ୟାକାରୀ ନୁହେଁ, ଷଡ଼ଯନ୍ତ୍ରକାରୀଙ୍କର ଖୋଲିବ କି ମୁଖା? ଷଡ଼ଯନ୍ତ୍ରକାରୀ ବିଜେଡି ଭିତର ବୋଲି ଜୋର ଧରିଲା ଚର୍ଚ୍ଚା। ଭାଙ୍ଗୁଛି ନକ୍ସଲବାଦର ମେରୁଦଣ୍ଡ। ଦୁର୍ଗମ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ବଡ଼ ଅପରେସନ। ସୁକମା ବିଜାପୁର ସୀମାରେ ଏନକାଉଣ୍ଟର, 19 ନକ୍ସଲ ନିପାତ। ଅଗମ୍ୟ ଅଞ୍ଚଳରେ ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ବନ୍ଧୁକ ବୋମା ସାମଗ୍ରୀ ଜବତ ସହିତ କାରଖାନା ମାଟିରେ ମିଶାଇଲେ ଡିଆରଜି ଯବାନ। ଅମିତ ଶାହା ରଖିଛନ୍ତି ଡେଡଲାଇନ୍, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦ ହେବ ମୂଳୋତ୍ପାଟନ। ଓଡ଼ିଶାର ବିକାଶ ଉପରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ବଡ଼ ବୟାନ। ସିଙ୍ଗାପୁର ଆଗ୍ରହ, ଓଡ଼ିଶାରେ ନିବେଶ ପାଇଁ ଉତ୍ସାହ। ଆଉ କିଛି ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ସିଙ୍ଗାପୁର ସହ ସ୍ୱାକ୍ଷର ହୋଇଛି 8ଟି ଏମ୍ଓୟୁ। ଉତ୍କର୍ଷ ଓଡ଼ିଶା ଦିଗରେ ବଡ଼ ସହଯୋଗ ପାଇଁ ବାଟ ଫିଟାଇବ ସିଙ୍ଗାପୁର ସହ ରାଜିନାମା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ମହମ୍ମଦ ଆଲିଆନ ବାଂଲାଦେଶର ନାଗରିକ। ଜାନୁଆରୀ 16 ରାତିରେ ସୈଫକୁ ଆଟାକ୍ କରିଥିବା ନେଇ ପୋଲିସ ଆଗରେ କଲା ସ୍ୱୀକାର। ଗତକାଲି ମହାରାଷ୍ଟ୍ରର ଥାନେରୁ ମହମ୍ମଦ ଆଲିଆନକୁ ଗିରଫ କରିଛି ମୁମ୍ବାଇ ପୋଲିସ। ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କ ପାଇଁ ବଢ଼ିଲା ଅଡୁଆ। ଅନିଲ ହଂସିତାଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ମାମଲା। ମାନବ ଚାଲାଣ, ଅପରାଧିକ ଷଡ଼ଯନ୍ତ୍ର ଏବଂ IT ଆକ୍ଟରେ ଇନଫୋସିଟି ଥାନା ପୋଲିସର ମାମଲା ରୁଜୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।